ZEE5 app download करें और देखें पूरे एपिसोड बिल्कुल फ्री।
କଣ ଲାଲା, ଆସିଗଲ?
मैं आपको सलाम ठोकता हूं एमएलए भाईजान, आखिर आपने मुझे छुड़ा लिया।
बैठिए लाला जान, बैठिए।
आप बैठिए ना।
ଏସିପି ନୀଲିମାର ଫେଲର ପାଇଁ।
ମତେ ହାଜତରେ ପୁରେଇ ସେ ଏସିପି ନୀଲିମା बहुत घमंड देखोतला ना, अब देखो वो खुद कैसे फंस गई।
ସାର୍, ଆପଣଙ୍କ କାମ ତ ହେଇଗଲା, ଆଉ ମୋ ପାଉଣାଟା ମିଳିବନି?
ऐश कर जा।
ଭେରି ଗୁଡ୍, ଆମ ପାଇଁ ଏମିତି କାମ କରୁଥା।
ଆରେ, ଇଏ କ'ଣ? ମୋ ଆବସେନ୍ସରେ ଆପଣମାନେ ଏଠି ପାର୍ଟି ମନଉଛନ୍ତି?
ନାଇଁ ନାଇଁ ବର୍ଷା ମ୍ୟାଡ଼ାମ, ତମକୁ ଛାଡ଼ିଦେଲେ ପାର୍ଟି କେମିତି ହବ?
ମୋ ହିସାବରେ ମାଷ୍ଟର ମାଇଣ୍ଡ ତ तुम हो ना ବର୍ଷା जी। ଆଜି ଯଦି ଆମେ ବସି ଏଠି ମଦିରା ପାନ କରୁଛୁ, ये सब तुम्हारी वजह से। सच्ची कहूं वर्षा जी, तुम्हारा दिमाग को मानना पड़ेगा। ତମେ ଯଦି ମାଷ୍ଟର ମାଇଣ୍ଡ ବନେଇ ନଥାନ୍ତ, ତାହେଲେ ସେ ଏସିପି ନୀଲିମା ମତେ ସବୁଦିନ ପାଇଁ ଜେଲର ସଲାଖଙ୍କ ପିଛେ ଭର୍ତ୍ତି କରିଦେଇଥାନ୍ତା। अरे, खड़ी क्यों है वर्षा जी? बैठिए, बैठिए ना, बैठिए।
ହଁ, ସିଓର।
मैं आपके लिए पेग बनाता हूँ। ये लीजिए।
Thank you. ଏ ଚିୟର୍ସଟା କ'ଣ ପାଇଁ ଜାଣିଛନ୍ତି ଏମଏଲଏ ସାହେବ? ଏ ଚିୟର୍ସଟା ସେ ନୀଲୁକୁ ଟୋଟାଲି ଡେଷ୍ଟ୍ରୟ କରିଦେବା ପାଇଁ। ଚାଲୁନାହାନ୍ତି, ଏଇ ଖୁସିରେ ଆଉ ଥରେ ଚିୟର୍ସ କରିଦେବା।
हाँ।
ସାର୍, ଆପଣ ଅନ୍ତତଃ ଏତିକି ଭଲ ଭାବରେ ଜାଣିଛନ୍ତି ଯେ ମୁଁ ମୋ ଡ୍ୟୁଟି କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିଥିଲି। ମୁଁ ମାନୁଛି ଏଇଟା ମୋ ମିଷ୍ଟେକ୍। ଲାଲାକୁ ଯେତେବେଳେ କୋର୍ଟକୁ ନିଆଗଲା, ମୁଁ ସେତେବେଳେ ପ୍ରେଜେଣ୍ଟ ନଥିଲି। ମୁଁ କିନ୍ତୁ ସାର୍ ଟୋଟାଲି ପ୍ରିପେୟାର ଥିଲି, ଆଉ ସେ ଲାଲାକୁ ପ୍ରପର ସିକ୍ୟୁରିଟିରେ କୋର୍ଟକୁ ନିଆଯାଉଥିଲା। ହେଲେ ସାର୍, ମୁଁ ଜାଣିପାରୁନି ଏସବୁ କେମିତି ହେଲା ଆଉ କାହିଁକି ହେଲା।
ଦେଖନ୍ତୁ ଏସିପି, ଆମ ଡିପାର୍ଟମେଣ୍ଟ ଏସବୁ କିଛି ଶୁଣିବନି। ଆପଣ ଏ କେସ୍ ଦାୟିତ୍ୱରେ ଥିଲେ ଯେତେବେଳେ, ଆପଣ ହିଁ ଫେଲୁଅର ପାଇଁ ଆନ୍ସରେବୁଲ ହେବେ।
ବିଶ୍ୱାସ କରନ୍ତୁ ସାର୍, ମୁଁ ପରଫେକ୍ଟଲି ସବୁ ଆରେଞ୍ଜମେଣ୍ଟ କରିଥିଲି ଆଉ ମୋ ଅଫିସରମାନଙ୍କ ସହ କନଷ୍ଟାଣ୍ଟଲି ଟଚ୍ରେ ଥିଲି।
ମୁଁ ଯଦି ମେୟର ସାହେବଙ୍କ ଘରେ ଏତେ ସମୟ ୱେଟ୍ କରିନଥାନ୍ତି, ତାହେଲେ ମୁଁ ସେମାନଙ୍କ ସାଙ୍ଗରେ ନିଶ୍ଚୟ ଯାଇଥାନ୍ତି। ଆଉ ମୋ ପ୍ରେଜେନ୍ସରେ ସେ ଲାଲା କେବେ ବି ଏସ୍କେପ୍ କରିପାରିନଥାନ୍ତା।
ମୁଁ ବୁଝୁଛି ଏସିପି, ହେଲେ ଏମିତି ପରିସ୍ଥିତିରେ ମୁଁ ବା କ'ଣ କରିପାରିବି? ମୋତେ ବି ମୋ ଡ୍ୟୁଟି କରିବାକୁ ପଡ଼ିବ ନା। ଆଉ ଦେଖନ୍ତୁ ଏସିପି ନୀଳିମା, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସପୋର୍ଟ କରୁଛି, କିନ୍ତୁ ଆପଣ ଯଦି ଲାଲାକୁ ଅତି ଶୀଘ୍ର ଆରେଷ୍ଟ ନ କରିପାରିବେ, ତାହେଲେ ହୁଏତ ଆପଣ ସସ୍ପେଣ୍ଡ ହେଇଯାଇପାରନ୍ତି।
ଏଇଠି ଶୁଣ, ଏସବୁ କଥା ଶୁଣି ମୋ ଗୋଡ଼ ହାତ ଖାଲି ଥରୁଛି, ମୋ ମନଟା କାହିଁକି ବହୁତ ବ୍ୟସ୍ତ ଲାଗୁଛି। ଶୁଣ, ଏ ପାର୍ଟି ଫାଟି ସବୁ ଥାଉ, ସବୁ କ୍ୟାନସେଲ। ଏ ପାର୍ଟି ଫାଟି ସେଲିବ୍ରେଟ କରିବାକୁ ମୋର ଜମା ବି ଇଚ୍ଛା ନାହିଁ।
ଇଏ କ'ଣ ମାମା, ଆମେ ପାର୍ଟି କାହିଁ କ୍ୟାନସେଲ କରିବା?
କି ଆଶ୍ଚର୍ଯ୍ୟ କଥା ମାମା, ଏ ଲାଲା ଖସିଯିବା ସାଙ୍ଗରେ ତମର ଆଉ ପାପାଙ୍କର ଆନିଭର୍ସରୀ ସାଙ୍ଗରେ କି ସମ୍ପର୍କ ଅଛି? ନାଇଁ ନାଇଁ, ପାର୍ଟି କ୍ୟାନସଲ କରିବା ଆଦୌ ଦରକାର ନାହିଁ।
ତମେ ପରା ମାମା ନିଜେ କହୁଥିଲ, କାହିଁ କେତେ ଦିନ ପରେ ଆମ ଘରେ ଗୋଟେ ହସ ଖୁସିର ମାହୋଲ ଆସିଛି, ସମସ୍ତେ ମିଶି ସେଲିବ୍ରେଟ୍ କରିବା। ଆଉ ଏବେ ତମେ ନିଜେ କହୁଛ ପାର୍ଟି କ୍ୟାନସେଲ କରିଦିଅ, ତାହେଲେ କେମିତି ହବ କହିଲ?
ହେଲା ଯେ ଶୁଭ, ହେଲେ
ପିଲାମାନେ ଠିକ୍ କହୁଛନ୍ତି ପୁଷ୍ପା, ଆମେ ପାର୍ଟି କ୍ୟାନସଲ କରିବା ଠିକ୍ ହବନି। ଦେଖୁନ ସମସ୍ତେ କେତେ ଖୁସିରେ ଅଛନ୍ତି। ନୀଲୁ ଯଦି ଜାଣିବ ଲାଲା ଏସ୍କେପ୍ କରିଗଲା ବୋଲି ଆମେ ପାର୍ଟି କ୍ୟାନସଲ କରିଦେଇଛେ, ତାହେଲେ ତାକୁ ଭାରି ଖରାପ ଲାଗିବ। ନାଇଁ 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 ପୁଷ୍ପା, ତୁମେ ପାର୍ଟି କ୍ୟାନସଲ କର ନାହିଁ। ନୀଲୁର ମନ ବି ଭଲ ନଥିବ, ଆମେ ସମସ୍ତେ ମିଶି ତାକୁ ନିହାତି ମୋରାଲ ସପୋର୍ଟ ଦେବା ଦରକାର। ନାଇଁ ପୁଷ୍ପା, ଆମେ ସମସ୍ତେ ନର୍ମାଲ ରହିବାକୁ ଚେଷ୍ଟା କରିବା, ଆଉ ପାର୍ଟି ଯେମିତି ହବା କଥା ସେମିତି ହବ।
ହଉ ଠିକ ଅଛି।
ଓଫୋ, ଏସବୁ ଦେଖି ଦେଖି ମୁଁ ପୁରା ଚିଡ଼ି ଗଲିଣି। ଯେତେବେଳେ ଦେଖିବ ଏମାନେ ଖାଲି ନୀଲୁର ଖୁସି କଥା ହିଁ ଚିନ୍ତା କରୁଛନ୍ତି। ଏମାନଙ୍କର କ'ଣ ଆଉ କାହା ପାଇଁ ବି ଚିନ୍ତା ନାହିଁ? ଦେଖୁଛ ତ ରିନି, ଲାଲା ଖସିକି ପଳେଇଛି ବୋଲି ତମେ କେତେ ଟେନସନରେ ଅଛ କହିଲ? ହେଲେ କ'ଣ ହବ, ତମ ପାଇଁ ଏମାନେ କେହି ବି ଟେନସନ ନେଉନାହାନ୍ତି। ଏମାନେ ଖାଲି ନୀଲୁ ନୀଲୁ ହଉଛନ୍ତି, ଖାଲି ନୀଲୁ ପାଇଁ ହିଁ ଟେନସନ ନେଉଛନ୍ତି। ହଁ, ମୋ କଥା ୟା ଉପରେ ଠିକ୍ କାମ କରିଛି। ରିନି ଏବେ ନିଶ୍ଚୟ ମୁହଁ ଖୋଲିବ ଆଉ ଏମାନଙ୍କୁ ଭଲ ଭାବରେ ଶୁଣେଇବ।
ତମେ ସେମିତି କାହିଁ କହୁଛ ଇନ୍ଦୁ ଭାଉଜ? ଡ୍ୟାଡି ଯାହା କହୁଛନ୍ତି ଠିକ୍ କହୁଛନ୍ତି। ନୀଲୁ ଭାଉଜଙ୍କ ଉପରେ କେତେ ପ୍ରେସର ଅଛି, ଆମେ ସମସ୍ତେ ତାଙ୍କ ପାଇଁ ଚିନ୍ତା କରିବା ଦରକାର। ଦେବ ଭାଇ ଚାଲ, ଆମେ ଆରେଞ୍ଜମେଣ୍ଟ ଷ୍ଟାର୍ଟ କରିଦେବା।
ହଁ ହଁ, ଚାଲ।
ଆଲୋ ରାଧା, ଗଲୁ ଗଲୁ, ଆଉ ତୁ ଟିକେ ମୋନିକାକୁ ଡାକିଦେବୁ, ଆମେ ସମସ୍ତେ ମିଶିକି ଏ ରାତିରେ ଖିଆପିଆ ବିଷୟରେ ଟିକେ କଥା ହେବା। ଗଲୁ ଗଲୁ ମା, ଯା ତୁ ତାକୁ ଡାକି ଆଣେ।
ଯାଉଛି ବୋଉ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଇଏ ପୁଲିସ ଭାଉଜ, କ'ଣ ହେଲା କି? ଇଏ କମିଶନର ସାହେବ କ'ଣ କହିଲେ?
କ'ଣ ଆଉ କହିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।